ନୟାଗଡ଼ ଜିଲ୍ଲା ଦୌରାଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ମହାରଣାଙ୍କ ନିର୍ଦ୍ଦେଶରେ, ସଚିବ ଅଞ୍ଜଳି ମଚଖଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ନୟାଗଡ଼ଙ୍କ ଡିପିଆରସି ସମ୍ମିଳନୀ କକ୍ଷରେ ପ୍ୟାନେଲ ଓକିଲ, ପୋଲିସ ଅଧିକାରୀ, ଜଙ୍ଗଲ ବିଭାଗ ଅଧିକାରୀ, ଅବକାରୀ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ତାଲିମ ଶିବିରକୁ ମୁଖ୍ୟ ଅତିଥି ସଚିବ ଅଞ୍ଜଳି ମଚଖଣ୍ଡ ଉଦ୍ଘାଟନ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଭିସି ନିୟମ 2020 ଉପରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ସରକାରୀ ଓକିଲ ଦଣ୍ଡପାଣି ସ୍ୱାଇଁ ଦେୱାନୀ ପ୍ରଣାଳୀ ଓ ମଧ୍ୟସ୍ଥତା ଆଇନ 2007 ଉପରେ, ସମ୍ମାନିତ ଅତିଥି ବରିଷ୍ଠ ଅଧିବକ୍ତା ରମେଶ ଚନ୍ଦ୍ର ମହାରଣା ଫୌଜଦାରୀ ଆଇନ 1997 ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ରେ ମୁଦାଲାତମାନଙ୍କର ଅଧିକାର ଉପରେ ଆଲୋକପାତ କରିଥିଲେ। ତତ୍ସହିତ ସରକାରୀ ଓକିଲ ଆକାଶ ଦାସ ସୁଭାଷ ଆପ୍ ଦ୍ୱାରା ଇଂରାଜୀ ବିଚାରକୁ ଓଡ଼ିଶା ମାତୃଭାଷାରେ ପ୍ରକାଶ ପ୍ରକ୍ରିୟା ଉପରେ ଆଲୋକପାତ କରିଥିଲେ। ଉକ୍ତ ତାଲିମ ଶିବିରକୁ ସଫଳ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମସ୍ତ ଅଧିକାରୀ ମିତ୍ର ଏବଂ ଆଇନ ସେବା ପ୍ରାଧିକରଣ କର୍ମଚାରୀ ପବନ କୁମାର ବେହେରା, ପ୍ରଶାନ୍ତ କୁମାର ସାହୁ, ଗଦାଧର ବିଶ୍ୱାଳ, ରାଜେଶ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏ ଡିପିଆରସି ବିଲ୍ଡିଂରେ ଆମର police personnel, excise, forest department, PLV ମାନଙ୍କୁ ନେଇକି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା।
ଯେଉଁଥିରେ କି ଟପିକ୍ ବିଭିନ୍ନ sections 41 of CrPC, section 41 of CrPC, section 35 of BNSS, arrest rights of the accused persons, ତା ସହିତ ଆମର Odisha High Court VC rules, then CPC Mediation and ADR Rules 2007। ତା ସହିତ ଆମର ହାଇଲାଇଟ୍ ଟପିକ୍ ଆଜି ଥିଲା ସୁଭାଷ, ଯେଉଁଟାକି ସୁପ୍ରିମକୋର୍ଟ ବିଧିକ ଅନୁବାଦ software using artificial intelligence for the translation of English language into different regional languages, जो different Supreme Court judgment order ରହିଛି, including all the states ଯେଉଁଠିକି ହାଇକୋର୍ଟର ରିଜନାଲ୍ ଲାଙ୍ଗୁଏଜେସକୁ, ଯେଉଁଟାକି ଆମର ଅଫିସିଆଲ ଇଂଲିଶ ଲାଙ୍ଗୁଏଜକୁ ଆମେ ରିଜନାଲ୍ ଲାଙ୍ଗୁଏଜରେ କେମିତି ଟ୍ରାନ୍ସଲେଟ୍ କରିବା, ତା ପାଇଁ ମୋ ସହିତ ବହୁତ talented and dignified resource persons ଆସିଥିଲେ।